ଛାତ୍ର ବିଜେଡିର ଅସହାୟ ଲୋକଙ୍କୁ ସହାୟତା। କରୋନା ମହାମାରୀରେ ସମଗ୍ର ବିଶ୍ୱ ଆଜି କବଳିତ। ଲକଡାଉନ ଯୋଗୁଁ ଗରିବ ଦିନ ମଜୁରିଆଙ୍କ ଦୁଃଖ କହିଲେ ନ ସରେ। କରୋନା ଦାଉରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା ଅବଲମ୍ବନ କରିବା ଓ ମାସ୍କ ପିନ୍ଧିବା ନିତ୍ୟାନ୍ତ ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ଛାତ୍ର ବିଜେଡି ସଭାପତି ଇଞ୍ଜିନିୟର ସମିତ କୁମାର ଲେଙ୍କାଙ୍କ ଏକ ପ୍ରତିନିଧି ଦଳ ଜଗତସିଂହପୁର ବ୍ଲକ ଛାତ୍ର ବିଜେଡି ସଭାପତି ରାଜେଶ ବେହେରାଙ୍କ ନେତୃତ୍ୱରେ ଆଳିପିଙ୍ଗଳ ପଞ୍ଚାୟତ ବାଲିଘାଟି ହାଟଠାରେ ଗରିବ ଅସହାୟ ଲୋକମାନଙ୍କୁ ମାସ୍କ, ଚୁଡ଼ା, ବିସ୍କୁଟ ବଣ୍ଟନ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବ୍ଲକ ଛାତ୍ର ବିଜେଡି ଉପସଭାପତି ସନ୍ତୋଷ ଦାସ, ବ୍ଲକ ଛାତ୍ର ବିଜେଡି ସାଧାରଣ ସମ୍ପାଦକ ସୁଶାନ୍ତ ଭଟ୍ଟ, ଆଶିଷ ବେହେରା, ଆଳିପିଙ୍ଗଳ ପଞ୍ଚାୟତ ଛାତ୍ର ବିଜେଡି ସଭାପତି ସ୍ମୃତିରଞ୍ଜନ ସ୍ୱାଇଁ, ପଟସରା ପଞ୍ଚାୟତ ଛାତ୍ର ବିଜେଡି ସଭାପତି ପ୍ରଦୀପ ପାତ୍ର, ବିନୟ କୁମାର ବେହେରା, ଦେବାଶିଷ ସାହୁ, ନିଲେଶ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକ ଛାତ୍ର ବିଜେଡି ସଭାପତି ରାଜେଶ ବେହେରା କହିଛନ୍ତି, ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଓ ଜିଲ୍ଲା ଛାତ୍ର ବିଜେଡି ସଭାପତି ଇଞ୍ଜିନିୟର ସମିତ କୁମାର ଲେଙ୍କାଙ୍କ ନେତୃତ୍ୱରେ ଏହିଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।